Welcome back to Vidwan Competition. So guys, ବହୁତ ଜଣଙ୍କର କଲ୍ ଆସୁଛି, ଇଭେନ୍ ହ୍ୱାଟ୍ସଆପ୍ରେ ବି ମେସେଜ ଆସୁଛି, ଆଉ ଆପଣଙ୍କର ୟୁଟ୍ୟୁବରେ ବି କମେଣ୍ଟ ଆସୁଛି କି ସେମାନଙ୍କର OSSCରେ ଯେଉଁ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କର ରୋଲ୍ ନମ୍ବର ସେମାନଙ୍କୁ ମନେ ନଥାଏ ବା କୌଣସି ବଶତଃ ସେମାନଙ୍କର ରୋଲ୍ ନମ୍ବର ବା ଆଡ଼ମିଟ୍ କାର୍ଡ଼ ବି ସେମାନଙ୍କ ପାଖରେ ନଥାଏ। କାହିଁକି ନା ଦେଖନ୍ତୁ କେମିତି ରହିବ, ଆପଣଙ୍କର ଜାଣନ୍ତି ଯେ ଓଡ଼ିଶା SSC ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରେ, ତାକୁ ହାର୍ଡଲି 2 to 3 years ପରେ ତାର ଏକ୍ଜାମ୍ କରାଏ। ଅବଭିୟସଲି ଗୋଟେ ପିଲା ତାର କେମିତି ରୋଲ୍ ନମ୍ବର ମନେ ରଖିବ ବା କେମିତି କ'ଣ କରିବ? ସେଥିପାଇଁ ବହୁତ ପିଲା ରୋଲ୍ ନମ୍ବର ଭୁଲି ଯାଆନ୍ତି, ସେମାନଙ୍କର ମନେ ନଥାଏ। ତ ସେଥିପାଇଁ ମୁଁ ଏଇ ଯେଉଁ ଭିଡ଼ିଓଟି କରିଲି, କେମିତି ଆପଣ ରୋଲ୍ ନମ୍ବର ପାଇପାରିବେ ଆଉ କ'ଣ କ'ଣ ଫଲୋ କରିବାକୁ ପଡ଼ିବ ଷ୍ଟେପ୍ସ। ଚାଲନ୍ତୁ ଦେଖିବା, ଆମ ପୁରା ଡିଟେଲ୍ସରେ କହିବି ଆପଣଙ୍କୁ କ'ଣ କ'ଣ କଲେ ଆପଣ ଆପଣଙ୍କର ରୋଲ୍ ନମ୍ବରକୁ ଜାଣିପାରିବେ। ଫାର୍ଷ୍ଟ ଆପଣଙ୍କୁ ଗୁଗଲ କ୍ରୋମ୍ ଖୋଲିବାକୁ ପଡ଼ିବ। ତାପରେ ଆପଣ ଗୁଗଲକୁ ଯିବେ। ଗଲା ପରେ ଆପଣଙ୍କୁ OSSC ଲେଖିବାକୁ ପଡ଼ିବ। OSSC ଲେଖିଲେ, ତାପରେ ଏଣ୍ଟର କଲେ, ଏଣ୍ଟର କଲା ପରେ ଆପଣଙ୍କର ଏଇ ଦେଖନ୍ତୁ, ଏଇଠି ଲେଖାଯାଇଛି ossc.gov.in। ଏଇ ଜାଗାରେ ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଆମେ ପହଞ୍ଚିଗଲୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଅଫିସିଆଲ ୱେବସାଇଟ୍, ଯେଉଁଟା ଆପଣ ଏଠି ଦେଖିପାରୁଥିବେ। ଆପଣଙ୍କର ଯଦି ରେଜଲ୍ଟ କିଛି ବାହାରୁଛି, ତ ଏଇ ଜାଗାରେ ହିଁ ରେଜଲ୍ଟ ଶୋ କରେ। ପିଲାମାନେ ବି ପଚାରୁଥିଲେ, ସାର୍, ଆମେ ରେଜଲ୍ଟ କେଉଁ ଜାଗାରେ ଦେଖିବୁ, ପାଉନାହୁଁ। ଠିକ୍ ଏଇ ଜାଗାରେ ହିଁ ଦେଖନ୍ତୁ, ଏଠି result for prelim exam for Inspector of Supplies 2017। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ, ମୁଁ କ୍ଲିକ୍ କରିକି ଦେଖେଇ ଦେଉଛି। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ଡ୍ୟାସବୋର୍ଡ ଶୋ କରିବ। ତାପରେ ଏଠି ଆପଣ ଏଇ ଯେଉଁ ଦେଖନ୍ତୁ ଲେଖାଯାଇଛି result of prelims exam for Inspector of Supplies, ଏଠି କ୍ଲିକ୍ କଲେ ଆପଣଙ୍କର PDF ଟି ଡାଉନଲୋଡ୍ ହେଇଯିବ। ତାପରେ ଆପଣଙ୍କର ଯଦି ରୋଲ୍ ନମ୍ବର ମନେ ଅଛି ତ ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କର ରୋଲ୍ ନମ୍ବର ମନେ ନାହିଁ ତ ଆପଣ କ'ଣ କରିବେ? ଦେଖନ୍ତୁ କ'ଣ କ'ଣ ଦୁଇଟି ଷ୍ଟେପ୍ ମୁଁ ଆପଣଙ୍କୁ ବତେଇବି। ଫାର୍ଷ୍ଟ ଆପଣ ଏଇ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମକୁ ଯିବେ, ଏଠି କ୍ଲିକ୍ କରିବେ। ଅନଲାଇନ୍ ଆପ୍ଲିକେସନ୍ ଫର୍ମ କ୍ଲିକ୍ କଲା ପରେ ତାପରେ କ'ଣ କରିବେ? ଏଠି ଦେଖନ୍ତୁ କ୍ଲିକ୍ here ଲେଖା ହେଇଛି। ଏଇ ଯେଉଁ ଉପରେ ଆପଣ ଏଠି ମୁଁ ଦେଖେଇ ଦେଉଛି ଆପଣଙ୍କୁ ଜୁମ୍ କରିକି। ଏଇଠି ଦେଖନ୍ତୁ ଲେଖାଯାଇଛି "Click here for old online applications, click here." ଏଠି କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଦୁଇଟି ଲଗଇନ୍ ମିଳିବ, କ୍ୟାଣ୍ଡିଡେଟ୍ସ ଲଗଇନ୍ ଆଉ OSSC login. ଏଠି କ୍ୟାଣ୍ଡିଡେଟ୍, ଆପଣ ଯେହେତୁ କ୍ୟାଣ୍ଡିଡେଟ୍, କ୍ୟାଣ୍ଡିଡେଟ୍ସ ଲଗଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଶୋ କରିବ କି ଏମିତି online applicant login, offline applicant login, forgot password। ଆପଣ ଏଇ ଫରଗଟ୍ ପାସୱାର୍ଡରେ କ୍ଲିକ୍ କରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ ଏଠି ଲେଖାଯାଇଛି ଆପଣଙ୍କର advertise number, advertisement number, post name, name, DOB, 10th roll number। ଏଇ ଯେଉଁ ଆଡଭର୍ଟାଇଜମେଣ୍ଟ ନମ୍ବର ଅଛି, ଏଠି କ୍ଲିକ୍ କରିବେ। ଆପଣଙ୍କର ଯେଉଁ ସପ୍ଲାଇ ଇନ୍ସପେକ୍ଟର ଯାହା ବି ଏକ୍ଜାମ୍ ଦେଉଛନ୍ତି, ଯେଉଁ ଏକ୍ଜାମ୍ ଦେଉଛନ୍ତି, ତାର OSSCର ଯଦି ଭୁଲି ଯାଉଛନ୍ତି ତ ଏଇ ରୁଲ୍ ଫଲୋ କରିବେ। ଆଉ ଗୋଟେ ରୁଲ୍ ବି ଅଛି, ଯଦି ଏ ରୁଲ୍ରେ ଆପଣ ପାଉନାହାନ୍ତି ତ ନେକ୍ସଟ ଆଉ ଗୋଟେ ବି ଅଛି, ମୁଁ ଆପଣଙ୍କୁ କହିବି। ଦେଖନ୍ତୁ ଏଠି ହେଉଛି ଆପଣଙ୍କର ଯେଉଁ ସପ୍ଲାଇ ଇନ୍ସପେକ୍ଟର ଆଡଭର୍ଟାଇଜ ନମ୍ବର ହେଉଛି 3237। ଆମକୁ ଏଠି ସର୍ଚ୍ଚ କରିବାକୁ ପଡ଼ିବ, ଖୋଜିବାକୁ ପଡ଼ିବ 3237 ଅଛି କି। ତ ଚାଲନ୍ତୁ ଦେଖିବା ଅଛି କି ନାହିଁ। 3237 ଦେଖନ୍ତୁ, 3237, 3237, 3237, 3237, 3733 ଅଛି, 3241 ଅଛି, 3234 ଅଛି। ତ ସପୋଜ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି 3234 ନେଇକି। ଦେଖନ୍ତୁ ଏଠି 3234 ମାରିଲା ପରେ ଆପଣଙ୍କୁ ଏଠି ସିଲେକ୍ଟ ପୋଷ୍ଟ ନେମ୍, ଏଟା ଅଟୋମେଟିକାଲି ଆସିଯିବ। ଆପଣଙ୍କର ଯେଉଁ ରହିଛି ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ, ଏଇ ଯେଉଁ ପୋଷ୍ଟ ଆସିଯିବ ଏଠି। ସେଇଭଳିଆ ଆପଣଙ୍କର 3237 ଖୋଜିବାକୁ ପଡ଼ିବ। ଯଦି ଆପଣ ପାଉନାହାନ୍ତି 3237 ତ କ'ଣ କରିବେ? କ'ଣ କରିବେ ମୁଁ ଆପଣଙ୍କୁ ନେକ୍ସଟ ମାନେ କହିବି, ତାପରେ ଆଉ ଗୋଟେ ଷ୍ଟେପ୍ ପରେ ହିଁ ଆପଣଙ୍କୁ କହିବି। ଏଠି ଦେଖନ୍ତୁ 3245, 3257, 3237 ଆମକୁ ଦରକାର। ଦେଖନ୍ତୁ ଏଠି ଆଭେଲେବୁଲ୍ ନାହିଁ, ସେ ଯେଉଁ ଆଡଭର୍ଟାଇଜମେଣ୍ଟ ନମ୍ବର ଏଠି ଆଭେଲେବୁଲ୍ ନାହିଁ। ତ ଆପଣ କ'ଣ କରିବେ ପୁଣି? ସୋ ଚାଲନ୍ତୁ ଦେଖିବା ଆଉ ନେକ୍ସଟ ଷ୍ଟେପ୍। ଏଟା ହେଉଛି ଆପଣଙ୍କର ଫର୍ଷ୍ଟ ଷ୍ଟେପ୍ ଗଲା। ନେକ୍ସଟ ଷ୍ଟେପ୍ ଆପଣଙ୍କୁ ମୁଁ କହିବି। ଆମେ ଏଇଠି ଖୋଜିବା 3237, 3237, 3237। ଏଇ ଦେଖନ୍ତୁ ଆମକୁ ମିଳିଗଲା 3237, Inspector of Supplies 3237, advertisement number, 8 September 2017 ରେ ବାହାରିଥିଲା ଫର୍ମ, ଯୋଉଟାକି 74 ପୋଷ୍ଟ। ଏଠି ଠିକ୍ ଏଇ ପୋଷ୍ଟରେ ହିଁ ରେଜଲ୍ଟ ବାହାରିଛି। ଆପଣ ଏଠି ଦେଖିପାରୁଥିବେ କି ଲେଖାଯାଇଛି "for the registered user login"। ତ ଏଇଠି କ୍ଲିକ୍ କରିବେ।
ଠିକ୍ ଅଛି, କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଲେଖାଯାଉଛି, "The login to form will be available only between hours minute"। ଏଠି ଯେଉଁ ଲେଖାଯାଇଛି 4/11/2018, ଏଇ ଯେଉଁ ଜାଗାରେ ଲେଖାଯାଇଛି। ତ ଏଇ ଯେଉଁ ଦୁଇଟି ଷ୍ଟେପ୍ ଥିଲା, ଏଇ ଦୁଇଟି ଷ୍ଟେପ୍ ହିଁ ମୁଁ କହିବି କି ମାନେ ଏଇ ଦୁଇଟି ଷ୍ଟେପ୍ରେ ରୋଲ୍ ନମ୍ବରକୁ ସାଧାରଣତଃ ପିଲାମାନେ କାଢ଼ନ୍ତି ବା ଏଇ ଦୁଇଟି ଷ୍ଟେପ୍ରେ ହିଁ ରୋଲ୍ ନମ୍ବର ଆପଣଙ୍କର ପାଇଯାଆନ୍ତି ବା ମିଳିଯାଏ ରୋଲ୍ ନମ୍ବର। ସୋ ଏଇ ଦୁଇଟି ଷ୍ଟେପ୍ରେ ହିଁ ରୋଲ୍ ନମ୍ବର ଆପଣଙ୍କର ମିଳୁନି, ଦେନ୍ ଆପଣ କ'ଣ କରିବେ? ମୁଁ ଆପଣଙ୍କୁ ଗୋଟେ ନମ୍ବର ଦେବି। ନମ୍ବରଟି ହେଲା ଦେଖନ୍ତୁ 060674, 0674, ଆମର ଭୁବନେଶ୍ୱର କୋଡ୍ ଆପଣ ଜାଣିପାରୁଥିବେ। ତାପରେ 2392266, 2392266। ଏଟା ହେଉଛି ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନର ନମ୍ବର। ଆପଣମାନେ ଏଇଠି ଫୋନ୍ କରିପାରିବେ। ଏଇ ଯେଉଁ ନମ୍ବରରେ କଲ୍ କରି କହିବେ କି ସାର୍, ମୁଁ ସପ୍ଲାଇ ଇନ୍ସପେକ୍ଟର ଏକ୍ଜାମ୍ ଦେଇଥିଲି, ସେଥିରେ ମୋର ରୋଲ୍ ନମ୍ବର ମୋତେ ମନେ ନାହିଁ, ମୋ ରୋଲ୍ ନମ୍ବର ମୁଁ ଭୁଲି ଯାଇଛି। ସୋ କେମିତି ମନେ ରଖିବି? ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ଲଗ୍ଇନ୍ରେ ଆପଣଙ୍କର ଯେଉଁ ଆଡ୍ରେସ୍ ନମ୍ବର 3237, ଆମର ସପ୍ଲାଇ ଇନ୍ସପେକ୍ଟର ଆଡ୍ରେସ୍ ନମ୍ବର ସେଠି ଶୋ ବି କରୁନି। ତ ବହୁତ ହି ମାନେ ସାର୍ ପ୍ରୋବ୍ଲେମରେ ପଡ଼ିଛି ଆଉ ମୁଁ ମୋର ରୋଲ୍ ନମ୍ବର ଜାଣିପାରୁନି ଆଉ ଯାହାଫଳରେ କି ମୁଁ ମୋର ରେଜଲ୍ଟ ବି ଚେକ୍ କରିପାରୁନି ମୋର ହେଇଛି କି ନାହିଁ। ସୋ ସେଠି ଏମିତି ଫୋନ୍ ବହୁତ ସାରା କରନ୍ତୁ। ଯେତିକି ବି କ୍ୟାଣ୍ଡିଡେଟ୍ ଅଛନ୍ତି, ସେଠି ଫୋନ୍ କଲା ପରେ ଆପଣଙ୍କୁ ଯେଉଁ ମୁଁ କହିଲି ଆଡଭର୍ଟାଇଜମେଣ୍ଟ ନମ୍ବର ଶୋ କରୁନି ଯେଉଁ ଜାଗାରେ, ସେଠି ସେମାନେ ଶୋ କରେଇଦେବେ। ସେଠି ଶୋ କରେଇଦେଲା ପରେ ଆପଣଙ୍କର ଡିଟେଲ୍ସ ଆପଣ ସେଠି ପାଇପାରିବେ। ତ ଏମିତି କଲ୍ କଲେ ହିଁ ଆପଣଙ୍କୁ ସେ କିଛି କରିବେ, ନହେଲେ ଆପଣ ଯଦି ଚୁପ୍ ମାରିକି ବସିଯିବେ ତ କିଛି କରିପାରିବେନି। ଏମିତି ଆପଣଙ୍କ ରୋଲ୍ ନମ୍ବର ବି ଜାଣିପାରିବେନି, ଇଭେନ୍ ଚେକ୍ ବି କରିପାରିବେନି ଆପଣଙ୍କର ହେଇଛି କି ନାହିଁ। ସୋ ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଏଇ ଯେଉଁ ନମ୍ବରରେ ଦିଆଯାଇଛି, ମୁଁ ଆପଣଙ୍କୁ OSSC number ଦେଇଛି, ଆପଣ ଏଇ ଯେଉଁ ନମ୍ବରକୁ ଆପଣଙ୍କ କଣ୍ଟାକ୍ଟ ଲିଷ୍ଟରେ ସେଭ୍ କରିଦିଅନ୍ତୁ। ଯେପର୍ଯ୍ୟନ୍ତ ଆପଣ ଓଡ଼ିଶା SSC exam ଦେଉଛନ୍ତି, ଏଇ ନମ୍ବର ଆପଣଙ୍କ କାମରେ ଆସିବ। ଯାହା ବି କିଛି ପ୍ରୋବ୍ଲେମ୍ ହେଲେ, ଏକ୍ଜାମ୍ କେବେ ହେବ, ଏକ୍ଜାମ୍ ରେଜଲ୍ଟ କେବେ ବାହାରିବ, ଆଗକୁ ଅପକମିଂ ପୋଷ୍ଟ କ'ଣ ବାହାରିବ, ଡିଟେଲ୍ସ ଏଇ ଯେଉଁ ନମ୍ବରରେ ଇନକ୍ୱାରି କରିପାରିବେ ଆପଣ। So guys, thank you so much. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।